ଦର୍ଶକ ବନ୍ଧୁ, 1972 ଷ୍ଟକ ସମିଳନୀ ପରେ ମିଳିତ ଜାତିସଙ୍ଘ ର ପରିବେଶ କାର୍ଯ୍ୟକ୍ରମ ସଂସ୍ଥା ଦ୍ୱାରା ଅନୁମୋଦିତ ହୋଇ 1973ରୁ ଜୁନ ମାସ 5 ତାରିଖରେ ବିଶ୍ଵ ପରିବେଶ ଦିବସ ବିଶ୍ୱର ସବୁ ଦେଶରେ ପାଳିତ ହୋଇ ଆସୁଛି। କିନ୍ତୁ ଆମେ କ'ଣ ଆଜି ଆମ ପରିବେଶକୁ ସୁରକ୍ଷିତ ରଖିପାରିଛୁ? ଆଜି ଜଳ ଏପରି ପ୍ରଦୂଷିତ ଯେ ତାହା ପିଇବା ପାଇଁ ଉପଯୁକ୍ତ ନୁହେଁ। ବାୟୁ ଏପରି ପ୍ରଦୂଷିତ ଯେ ଆମେ ଶାନ୍ତିରେ ନିଶ୍ୱାସ ନେବା ପାଇଁ ବିଶୁଦ୍ଧ ବାୟୁ ପାଇପାରୁନାହୁଁ। ଦର୍ଶକ ବନ୍ଧୁ, ମାଟି ଆଜି ରାସାୟନିକ ସାର, ବିଷ ଏବଂ ଆବର୍ଜନାରେ ପରିପୂର୍ଣ୍ଣ। ଜାଗତିକ ଉଷ୍ମତା ଏବଂ ଜଳବାୟୁ ପରିବର୍ତ୍ତନ ଆଜି ଆମ ପାଇଁ ବଡ଼ ଆହ୍ୱାନ। ଏଲ ନିନୋ ପ୍ରଭାବ ଏହିପରି ବୃଦ୍ଧି ପାଉଛି ଯେ ଆମର ଭବିଷ୍ୟତର ସାମାଜିକ ପରିସ୍ଥିତି ଯେ କ'ଣ ହେବ ତାହା କଳ୍ପନା କରିବା କଷ୍ଟସାଧ୍ୟ। ଏଥିପାଇଁ ଏହି ସ୍ୱାର୍ଥପର ମଣିଷର ଉଚ୍ଚାଭିଳାଷ, ବେପରୁଆ ମନୋଭାବ, ଅଶିକ୍ଷା, ଅସଚେତନତା ଦାୟୀ। ଜନସଂଖ୍ୟା ବଢ଼ି ଚାଲିଛି, ପ୍ରାକୃତିକ ବିପର୍ଯ୍ୟୟ ବି ବଢ଼ୁଛି। ଏତେ ସମସ୍ୟା ଥିଲାବେଳେ 2 ବର୍ଷ ଧରି ଯେପରି ଯୁଦ୍ଧର ବାତାବରଣ ପୃଥିବୀକୁ ଗ୍ରାସ କରିଛି, କେତେ ଯେ ଯୁଦ୍ଧାସ୍ତ୍ରର ବିସ୍ଫୋରକ ଏବଂ ପରୀକ୍ଷଣ ଚାଲିଛି ଏବଂ ସେଥିରେ ସୃଷ୍ଟି ପ୍ରଦୂଷଣ ମଧ୍ୟ ପରିବେଶକୁ ନଷ୍ଟ କରିଚାଲିଛି। ବ୍ୟାପକ ଜଙ୍ଗଲ କ୍ଷୟ ଯୋଗୁଁ ପରିବେଶ ବିଶେଷ ଭାବରେ ପ୍ରଭାବିତ ହେଉଛି। ଏହାଦ୍ୱାରା ବର୍ଷାର ପରିମାଣ କମିବା ସହ ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାଛଡ଼ା କଳକାରଖାନାରୁ ବାହାରୁଥିବା ବିଷାକ୍ତ ଧୂଆଁ, ମାତ୍ରାଧିକ ଯାନବାହନ ଚଳାଚଳ ଫଳରେ ପରିବେଶ ପ୍ରଦୂଷଣ ହୋଇ ଚାଲିଛି। ଏହାଛଡ଼ା ପ୍ଲାଷ୍ଟିକ୍ ଏବଂ କେମିକାଲ ବ୍ୟବହାର ପରିବେଶ ପାଇଁ ବିପଦ ସୃଷ୍ଟି କରୁଛି। ଏହି ପରିପ୍ରେକ୍ଷୀରେ ଦର୍ଶକ ବନ୍ଧୁ, ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଏଫ୍ଓର ଜନସାଧାରଣଙ୍କୁ ଗଛ ଲଗାଇବା ସହ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଏଥିରୁ ଆମେ ଜାଣିବାକୁ ପାଉଛେ ଯେ ଗଛ ନିହାତି ଆମର ଆବଶ୍ୟକ ପଡ଼ୁଅଛି। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆଜି ଜୁନ୍ 5, ବିଶ୍ୱ ପରିବେଶ ଦିବସ। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଆମର ଯେଉଁ ପରିବେଶ, ସେ ପରିବେଶଟାକୁ ସୁରକ୍ଷିତ ରଖିବା। ତେଣୁ ଏଇଠି ଗୋଟେ ଜିନିଷ ଉପରେ ଆମେ ଧ୍ୟାନ ଦେବା ଦରକାର, କାରଣ ଆମର ପୂର୍ବ ପିଢ଼ିମାନେ ଆମକୁ ଯେଉଁ ପରିବେଶଟା ଦେଇଥିଲେ, ସେଇ ପରିବେଶକୁ ଏମିତି ଭାବେ ସୁରକ୍ଷା କରିବା ଦରକାର ଯେମିତି ଆମ ପରପିଢ଼ିମାନେ ସେଇଟାକୁ ବଜାୟ ରଖିବେ ନା ତା ନହେଲେ ଆମର ଏଇଟା ପରପିଢ଼ି ପାଇଁ ଗୋଟେ ଖରାପ ଲକ୍ଷଣ ନେଇ ଆସୁଛି। ବର୍ତ୍ତମାନ ପରିବେଶ ଧୀରେ ଧୀରେ ଅବକ୍ଷୟ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ପରିବେଶକୁ ସୁରକ୍ଷା କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଅଧିକ ସଂଖ୍ୟକ ବୃକ୍ଷରୋପଣ କରିବା। ତେଣୁ ଆମର ଲୋକପ୍ରିୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ବିଶ୍ୱ ବନ ଜୀବନ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବିଭିନ୍ନ ଆଡ଼େ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ଏବଂ ପ୍ରତି ପଞ୍ଚାୟତକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ 100 ଲେଖା ଗଛ ରୋପଣ କରିବେ। ଆମେ ମୋର ଡିଭିଜନର ଯେତେ ରେଞ୍ଜର୍ସ ମାନେ ଅଛନ୍ତି, ସବୁ ରେଞ୍ଜରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ତାଙ୍କର ବିଭିନ୍ନ ଆଡ଼େ ଏଇ ପ୍ଲାଣ୍ଟେସନ୍ ଆକ୍ଟିଭିଟି ଚାଲୁ ରଖିବା ପାଇଁ। ତେଣୁ ଆଜି ଦିନରେ ମୁଁ ଆଶା କରିବି ଆମେ ସମସ୍ତେ ଏକଜୁଟ ହେଇ ପରିବେଶକୁ ରକ୍ଷା କରିବା ଦିଗରେ ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ଯତ୍ନବାନ ହେବା।